ଘରୋଇ ମାଟିରେ ଇଂଲଣ୍ଡ ବିପକ୍ଷରେ ଟିମ୍ ଇଣ୍ଡିଆର କ୍ଲିନ୍ ସ୍ୱିପ୍। 142 ରନ୍ରେ ଅହମ୍ମଦାବାଦ ଦିନିକିଆ ଜିତିଲା ରୋହିତ ବାହିନୀ। ବ୍ୟାଟରଙ୍କ ଦମଦାର ପ୍ରଦର୍ଶନ ପରେ ବୋଲରଙ୍କ କମାଲ। 214 ରନ୍ରେ ଧରାଶାୟୀ ହେଲା ଭ୍ରମଣକାରୀ ଦଳ। ଏପଟେ ଶତକ ସହିତ ଦିନିକିଆରେ 2500 ରନ୍ କରିବାରେ ଦ୍ରୁତତମ ବ୍ୟାଟ୍ସମ୍ୟାନ୍ ହେଲେ ଶୁଭମନ ଗିଲ୍। ଗୋଟିଏ ନାଁରେ ଦୁଇ ଜଣ ବ୍ୟକ୍ତିଙ୍କୁ ନେଇ ବିବାଦରେ ପଦ୍ମଶ୍ରୀ ପୁରସ୍କାର। ହାଇକୋର୍ଟରେ ମାମଲା ପରେ ଘଟଣା ବଖାଣିଲେ ଆବେଦନକାରୀ ଡାକ୍ତର ଅନ୍ତର୍ଯାମୀ ମିଶ୍ର। କହିଲେ, ପୁରସ୍କାର ନେଇ କେନ୍ଦ୍ର ଗୃହ ମନ୍ତ୍ରାଳୟରୁ ଆସିଥିଲା ଫୋନ୍ କଲ୍। ପଣ୍ଡିତ ଅନ୍ତର୍ଯାମୀ ମିଶ୍ର ପୁରସ୍କାର ପାଇବା ପରେ ହୋଇଥିଲେ ଚକିତ। ଚାରିଆଡ଼ୁ ନିରାଶ ପରେ ହେଲେ ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ। କାଲିଠୁ ବିଧାନସଭାର ବଜେଟ୍ ଅଧିବେଶନ। ଗୃହରେ ତେଜିବ ରାଜନୈତିକ ଯୁଦ୍ଧ। ବିରୋଧୀଙ୍କ ପାଖରେ ଧାନର କଟନୀ ଛଟନୀ, ବାରବାଟୀ ଫ୍ଲଡ୍ ଲାଇଟ୍ କଳଙ୍କ ଭଳି ମାଳମାଳ ପ୍ରସଙ୍ଗ। ମୁକାବିଲା ପାଇଁ ତୟାର ଶାସକ ଦଳ। ତିନି ପାର୍ଟିଙ୍କ ବିଧାୟକ ଦଳ ବୈଠକରେ ରଣନୀତି। ଗୃହରେ ପ୍ରସଙ୍ଗରେ ଜୋରଦାର କରିବାକୁ ବିଜେଡି ଏମ୍ଏଲ୍ଏଙ୍କୁ ନବୀନଙ୍କ ପରାମର୍ଶ। ସୁରୁଖୁରୁରେ ଗୃହ କାର୍ଯ୍ୟ ପାଇଁ ସର୍ବଦଳୀୟ ବୈଠକରେ ସହଯୋଗ ଲୋଡ଼ିଲେ ବାଚସ୍ପତି। ଫେବୃଆରୀ 23ରେ ଓସିଏ ସଭାପତି ରେସ୍ ପାଇଁ ପ୍ରକ୍ରିୟା ଆରମ୍ଭ। ନାମାଙ୍କନ ପତ୍ର ଦାଖଲ କଲେ କାର୍ଯ୍ୟକାରୀ ସଭାପତି ପଙ୍କଜ ଲୋଚନ ମହାନ୍ତି। ଓସିଏ ସଦସ୍ୟଙ୍କ ଗହଣରେ ଭରିଲେ ପ୍ରାର୍ଥୀପତ୍ର। 16ରେ ହେବ ଚୂଡ଼ାନ୍ତ ପ୍ରାର୍ଥୀପତ୍ର ଘୋଷଣା। ଅଭିଜ୍ଞତା ଏବଂ ପରିଚାଳନା ଦକ୍ଷତା ପାଇଁ ଓସିଏ ସଭାପତି ପଦ ପାଇଁ ପ୍ରମୁଖ ଦାବିଦାର ରହିଛନ୍ତି ପଙ୍କଜ ଲୋଚନ। ଏବଂ କ୍ରିପ୍ଟୋ କରେନ୍ସି ପାଇଁ ଅପହୃତ ହୋଇଥିବା ଶିକ୍ଷକ ଉଦ୍ଧାର। ତାଳଚେର ଜଙ୍ଗଲରୁ ଉଦ୍ଧାର କଲା ରାଇରଙ୍ଗପୁର ଥାନା ପୋଲିସ। ଜଣେ ନାବାଳକ ସମେତ 4 ଜଣ ଗିରଫ। କରଞ୍ଜିଆ ଥାନା କାଳିକାପୁର ଗାଁ ନିକଟରୁ କିଡନାପ ହୋଇଥିଲେ ଶିକ୍ଷକ।